ଆଜି ଶ୍ରାବଣ ଶେଷ ସୋମବାର। ବିଭିନ୍ନ ଶୈବପୀଠରେ କାଉଡ଼ିଆମାନେ ଦେବଦେବ ମହାଦେବଙ୍କୁ ଜଳଲାଗି କରିଛନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ କାଉଡ଼ିଆମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଶିବଙ୍କ ନିକଟରେ ପାଣି ଢାଳିଛନ୍ତି।
ଆଜି ଶ୍ରାବଣ ମାସର ଚତୁର୍ଥ ତଥା ଶେଷ ସୋମବାର। ଏଥିପାଇଁ ଚଳଚଞ୍ଚଳ ଥିଲା ରାଜ୍ୟର ସମସ୍ତ ଶୈବପୀଠ। ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିରରେ ଭୋରୁ ଶହ ଶହ କାଉଡ଼ିଆ ମହାପ୍ରଭୁଙ୍କୁ ଜଳଲାଗି କରିଛନ୍ତି। ଲମ୍ବା ଲାଇନରେ ଯାଇ ମହାଦେବଙ୍କୁ ଜଳଲାଗି କରୁଛନ୍ତି। ପବିତ୍ର ଶ୍ରାବଣରେ ମହାଦେବଙ୍କୁ ଦର୍ଶନ କରି ମସ୍ତକରେ ପାଣି ଢାଳିଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ସେପଟେ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ପ୍ରାୟ 10,000 ଉର୍ଦ୍ଧ୍ୱ ଭକ୍ତ ସମାବେଶ ହେଇଛି। ରାତିରେ ତାଙ୍କ ରହିବା ପାଇଁ ବ୍ୟବସ୍ଥା ହେଇଛି। ଆମେ ବି ବୁଲିକି ଦେଖୁଛୁ। ଆମେ ରାତି ଅନିଦ୍ରା ହେଇକି ତାଙ୍କ ସହିତ ବୁଲିକି ଦେଖୁଛୁ କିଏ କୋଉଠି ଅଛନ୍ତି, କ'ଣ ଅଛନ୍ତି। ଆପଣଙ୍କ ରହିବା ପାଇଁ ବ୍ୟବସ୍ଥା ହେଇଛି, ସ୍ଥାନୀୟ ସରକାରୀ ହାଇସ୍କୁଲ ନିଆଯାଇଛି, ଟେଣ୍ଟ ହେଇଛି, 6 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ଏପର୍ଯ୍ୟନ୍ତ କୌଣସି ଆମେ ଗୋଟେ ଅଭିଯୋଗ ପାଇନାହୁଁ ସମସ୍ୟାର।
ମୁଁ ଆଜିକି 35 36 ବର୍ଷ ହେଲାଣି ଆସୁଛି। ମୁଁ ଯେଉଁ ବର୍ଷ ଯେଉଁ ମାନସିକ ପକାଉଛି, ପୂରଣ ହେଉଛି ମୋର।
ଦୟା ନଦୀରୁ ପାଣି ଆଣିକି ଆସିଛି, ପୁଅ ପାଇଁ ମାନସିକ କରିକି ଆସିଛି। ତ ମାନସିକ କରି 4 ବର୍ଷ ହେଲାଣି ଆସୁଛି ତ।
ସେହିପରି ବ୍ରହ୍ମପୁରର ବିଭିନ୍ନ ଶୈବପୀଠରେ କାଉଡ଼ିଆମାନେ ଜଳଲାଗି କରିଛନ୍ତି। ବିଭିନ୍ନ ସ୍ଥାନରୁ କାନ୍ଧରେ ଜଳଭାର ନେଇ ଆସିଥିବା ଭକ୍ତମାନେ ଭୋର ସମୟରୁ ସହରର ବିଭିନ୍ନ ଶିବ ମନ୍ଦିରରେ ମହାଦେବଙ୍କ ନିକଟରେ କରିଥିଲେ ଜଳାଭିଷେକ। ଏହାସହ ଦେଖିବାକୁ ମିଳିଥିଲା ଏକ ନିଆରା ଦୃଶ୍ୟ। 78 ଜଣ କୁନି କୁନି ଶିଶୁଙ୍କ ସାମୂହିକ ଦେବଦେବଙ୍କ ମସ୍ତକରେ ଜଳଲାଗି କରିଥିଲେ।
ଆମେ ଲାଠିରୁ ଜଳ ଉଠେଇଲୁ। ଏବେ ଆମେ ଏଠାକୁ ଆସିଛୁ ଶଙ୍ଖଲେଶ୍ୱରକୁ ପାଣି ବିସର୍ଜନ କରିବା ପାଇଁ। ଆମେ ପ୍ରାୟ 16 କିଲୋମିଟର ଦୂରରୁ ଆସିଛୁ।
71 ଜଣ ଛୋଟ କୁନି କାଉଡ଼ିଆ ଭାଇମାନେ ଆସି ଏଠାରେ ସେମାନେ ଜଳାଭିଷେକ କରିଥିଲେ। ସେମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଶ୍ରୀ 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 କପିଳେଶ୍ୱର ମହାଦେବ ପାଖରେ ଅର୍ପଣ କରିଥିଲେ, ପୂଜା ଅର୍ଚ୍ଚନା କରିଥିଲେ। ଆମେ କପିଳେଶ୍ୱର ମହାଦେବ କମିଟି ତରଫରୁ ସେମାନଙ୍କର ପୂଜା ଅର୍ଚ୍ଚନାର କେମିତି ସୁଫଳ ହଉ ଆଉ ସେମାନଙ୍କ ଭଗବାନ କାମନା ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏହା ହିଁ ଆମର ନିବେଦନ ଓ ପ୍ରାର୍ଥନା।
ସେହିପରି ପୁରୀର ପ୍ରସିଦ୍ଧ ଶୈବପୀଠ ବାବା ଲୋକନାଥଙ୍କ ପୀଠରେ ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ପାଣି ଢାଳିଛନ୍ତି। ଭୁବନେଶ୍ୱର ଅନିତା ଦାସଙ୍କ ସହ ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ ଏବଂ ପୁରୀରୁ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.